କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ରାଇକିଆ ଭାଜପା ପକ୍ଷରୁ ବ୍ଲକ ପ୍ରଶାସନ ସହଯୋଗରେ ହର ଘର ତ୍ରିରଙ୍ଗା ରାଲି ଆୟୋଜନ ହୋଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜୀବନଜ୍ୟୋତି ମହାବିଦ୍ୟାଳୟ, ସୁଧାକିରଣ ମହାବିଦ୍ୟାଳୟର ଶହ ଶହ ଛାତ୍ରୀଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଭାଜପା କର୍ମୀ ଓ ଜନସାଧାରଣ ଉତ୍ସାହ ଓ ଉଦ୍ଦୀପନାର ସହିତ ଜାତୀୟ ପତାକା ହାତରେ ଧରି ଏବଂ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ମାଳାଞ୍ଚଳ ଛାତ୍ରାବାସଠାରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଅତିକ୍ରମ କରି ବେରେଡାକିଆଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ଉପସଭାପତି ରାମ ବିସି ଦିଗାଲ, ରାଇକିଆ ବ୍ଲକ ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଲେଙ୍କା, ରାଇକିଆ ମଣ୍ଡଳ ସଭାପତି ସନ୍ତୋଷ ପାତ୍ର, ଝୁଲିମା ଦଳବେହେରା, ଗଦାଧର ସାହୁ, କୈଳାସ ପଣ୍ଡା, ନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ହର ଘର ତିରଙ୍ଗା ପଦଯାତ୍ରା ହେଉଛି। ଏ ଜାତୀୟ ସଂସ୍କୃତି, ଜାତୀୟ ପରମ୍ପରା, ଜାତୀୟ ଭକ୍ତି ସୃଷ୍ଟି କରିବା ପାଇଁ ଏସବୁ ଆୟୋଜନ ହେଉଛି।
ମୁଁ ଆଜି ଏଠିକୁ ପ୍ରଭାରୀ ରୂପେ ଆସିଥିବା ମୁଁ କୃତଜ୍ଞତା ଜ୍ଞାପନ କରୁଛି ରାଇକିଆ ମଣ୍ଡଳରେ। ଯେହେତୁ ଏତେ ଏ ଯେଉଁ ଗହଳି, ଏତେ ଏ ଯେଉଁ ତ୍ରିରଙ୍ଗା ଯାତ୍ରାଟା ହେଲା, ବୋଧେ ଏଟା 78 ବର୍ଷ ସ୍ୱାଧୀନତା ବର୍ଷ ଚାଲୁଛି, ପରଦିନ 15ରେ 79ତମ ହେବ। ଏତିକି ଭିତରେ ତ୍ରିରଙ୍ଗା ଯାତ୍ରାଟା ଏଇଟା କେବେ ହେଇନଥିଲା। ମୁଁ ପ୍ରଥମେ ସେମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କର ଶିକ୍ଷକ, ତାଙ୍କର ପ୍ରିନ୍ସିପାଲ, ଜୀବନଜ୍ୟୋତି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଆମ ଅଞ୍ଚଳର ସମସ୍ତ ତିରଙ୍ଗା ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ରାଇକିଆ ବ୍ଲକ ତଥା ରାଇକିଆ ଭାଜପା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏହି ଅବସରରେ ଯେଉଁ ନରେନ୍ଦ୍ର ମୋଦି ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଲ୍ଲୀରୁ ଦିଲ୍ଲୀ ଯେଉଁ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା, ତିରଙ୍ଗା କେବଳ ବଜାର ଉଡ଼େ ନାହିଁ, ସମସ୍ତଙ୍କ ଘରେ ଉଡ଼ାଇବା ଲକ୍ଷ୍ୟ ଏଇ।
ଆମ ରାଇକିଆ ଅଞ୍ଚଳରେ ଆମର ଘର ଘର କା ତିରଙ୍ଗା ପାଇଁ ପ୍ରୋଗ୍ରାମ ଯେଉଁଥିଲା, ସେଥିରେ ଆମର ଯେଉଁ ସୁଧାକିରଣ କଲେଜ, ଜୀବନଜ୍ୟୋତି ମହାବିଦ୍ୟାଳୟ, ରାଇକିଆବାସୀ, ବ୍ଲକ ଷ୍ଟାଫ୍ ସମସ୍ତେ ମିଶି ଆଜି ଆମେ ରାଇକିଆ ଅଞ୍ଚଳକୁ ପୁରା ଉତ୍ସାହିତ କରୁଛୁ। ଆଜି ଘର ଘରକା ତିରଙ୍ଗା ପାଇଁ ସମସ୍ତେ ଉତ୍ସାହିତ କରୁଛୁ, ସମସ୍ତଙ୍କୁ ସଚେତନ ଦେଉଛୁ ଯେ ଏହା ଆମର ପ୍ରୋଗ୍ରାମ କ'ଣ, ଏହା ଆମ ଦେଶ ପାଇଁ ଜୀବନ ଦେବା।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।